ଯେଉଁ କପଲ୍ସ ମାନେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ମନରେ ସବୁବେଳେ ଗୋଟେ କ୍ୟୁରିଓସିଟି ରହେ ବା ଜାଣିବା ପାଇଁ ଇଚ୍ଛା ହୁଏ କି ଓଭୁଲେସନ୍ ପରେ ବା ସେଇ ମାସରେ ସେମାନଙ୍କର ଗର୍ଭଧାରଣ ହେଇଛି କି ନାହିଁ ବା ସିଏ ପ୍ରେଗନେଣ୍ଟ ହେଇସାରିଛନ୍ତି କି ନାହିଁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ସାଇଣ୍ଟିଫିକ୍ ସିମ୍ପଟମ୍ସ ବିଷୟରେ କହିବି, ଯାହାକୁ ଅବଜର୍ଭ କରି ଓଭୁଲେସନ୍ ପରେ ଆପଣ ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି କି ନାହିଁ। ସାଧାରଣତଃ ଓଭୁଲେସନ୍ର 8ରୁ 10 ଦିନ ପରେ ପ୍ରେଗନେନ୍ସିର ସିମ୍ପଟମ୍ସ ମାନ ପ୍ରକାଶ ପାଇବାକୁ ଲାଗେ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା ଏବଂ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଜାଣିବା ଓଭୁଲେସନ୍ କ'ଣ ଏବଂ ଏହା କେବେ ହୁଏ। ଯେଉଁଦିନ ବି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ମାନେ ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ତାର ପାଖାପାଖି 14ରୁ 18 ଦିନ ଭିତରେ ଆପଣଙ୍କର ଓଭୁଲେସନ୍ ହୁଏ। ଯଦି ଆପଣଙ୍କର ମାସିକ ଚକ୍ରର ଅବଧି, ମାନେ ପିରିୟଡ଼ ସାଇକେଲ ଲେନ୍ଥ 28ରୁ 32 ଦିନ ମଧ୍ୟରେ ହୋଇଥାଏ, ଏହାର ଅର୍ଥ କି ଆପଣଙ୍କର ପିରିୟଡ଼୍ସ ପ୍ରତି 28ରୁ 32 ଦିନ ମଧ୍ୟରେ ଆସୁଥାଏ। ତେଣୁ 14ରୁ 18 ଦିନ ମଧ୍ୟରେ ଯଦି ଓଭୁଲେସନ୍ ହୁଏ ଏବଂ ଆପଣ ଏହି ସମୟରେ ଯଦି ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଥାନ୍ତି, ତାହେଲେ ଆପଣଙ୍କର ଓଭମ୍ ବା ଅଣ୍ଡାଟି ଆସି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ରହେ ଏବଂ ଏହା ସ୍ପର୍ମ ସହିତ ମିଶେ ଏବଂ ଫର୍ଟିଲାଇଜେସନ୍ ହୁଏ। ଫର୍ଟିଲାଇଜେସନ୍ ହେବାର ପାଖାପାଖି 8ରୁ 10 ଦିନ ପରେ ଏହି ଫର୍ଟିଲାଇଜଡ ଏମ୍ବ୍ରିଓ ଆସି ଆପଣଙ୍କର ଗର୍ଭାଶୟ ବା ୟୁଟେରସ୍ର ୱାଲ୍, ମାନେ କାନ୍ଥରେ ଚିପକେ ବା ଆରୋପିତ ହୁଏ, ଯାହାକୁ ଆମେ ଇମ୍ପ୍ଲାଣ୍ଟେସନ୍ ବୋଲି କହିଥାଉ। ଏବଂ ଏହା ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନଠାରୁ ପାଖାପାଖି 22ରୁ 24 ଦିନ ଭିତରେ ହେଇଥାଏ, ମାନେ ଆପଣଙ୍କର ନେକ୍ସଟ ପିରିୟଡ଼ର ଡ୍ୟୁ ଡେଟ୍ର ପାଖାପାଖି ଗୋଟେ ସପ୍ତାହ ପୂର୍ବରୁ ବା ଓଭୁଲେସନର ପାଖାପାଖି 8ରୁ 10 ଦିନ ପରେ। ଯେତେବେଳେ ଆପଣଙ୍କର ଫର୍ଟିଲାଇଜଡ ଏମ୍ବ୍ରିଓ ବା ଭ୍ରୂଣଟି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ସ୍ଥାପିତ ହୁଏ, ତା ପରଠାରୁ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରେଗନେନ୍ସି ହରମୋନ୍ ବନିବା ଷ୍ଟାର୍ଟ ହେଇଯାଏ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଏବଂ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ହରମୋନ୍। ଏହିସବୁ ହରମୋନ୍ ପ୍ରଭାବରୁ ଆପଣଙ୍କ ଶରୀରରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥାଏ। ଯଦି ଆପଣ ଏହି ଚେଞ୍ଜେସ୍କୁ ଭଲ ଭାବରେ ନିରୀକ୍ଷଣ କରିବେ, ତାହେଲେ ଆପଣ ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି କି ନାହିଁ, ତାହା ବି ପିରିୟଡ଼ ମିସ୍ ହେବାର ଗୋଟେ ସପ୍ତାହ ପୂର୍ବରୁ। କାରଣ ଯଦି ଏହି ସମୟରେ ଆପଣ ଜାଣିବା ପାଇଁ ଚାହିଁବେ କି ଆପଣ ପ୍ରେଗନେଣ୍ଟ ହେଇଛନ୍ତି କି ନାହିଁ ଏବଂ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ଚାହିଁବେ, ତାହେଲେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଫଲ୍ସ ନେଗେଟିଭ୍ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ମାନେ ଆପଣ ପ୍ରେଗନେଣ୍ଟ ହେଇଥିଲେ ମଧ୍ୟ ଏଇଟା ନେଗେଟିଭ୍ ରେଜଲ୍ଟ ଶୋ କରିବ, କାରଣ ଏତେ ଜଲ୍ଦି ଆପଣଙ୍କ ଶରୀରରେ HCG ହରମୋନର ଲେଭେଲ୍ ବଢ଼ିନଥାଏ, ଯେଉଁଟାକି ସେଇ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଜଣାପଡ଼ିଥାଏ। ତେଣୁ ଆପଣଙ୍କୁ ଭଲ ଭାବରେ ଆପଣଙ୍କ ଶରୀରରେ ହେଉଥିବା ପ୍ରତ୍ୟେକଟି ଚେଞ୍ଜେସ୍ ବା ସିମ୍ପଟମ୍ସକୁ ବା ଲକ୍ଷଣକୁ ଅବଜର୍ଭ କରିବାକୁ ହେବ ଏବଂ ନିରୀକ୍ଷଣ କରିବାକୁ ହେବ। ତାହେଲେ ନିଶ୍ଚୟ ଆପଣ ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି କି ନାହିଁ। ଏମିତି ଜମା ବି ନୁହେଁ କି ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ସବୁ ଲକ୍ଷଣ ପ୍ରକାଶ ପାଇଥାଏ। ପ୍ରେଗନେନ୍ସିର ଲକ୍ଷଣ ଗୁଡ଼ିକ ଜଣେ ମହିଳାଙ୍କ ଠାରୁ ଆଉ ଜଣେ ମହିଳାଙ୍କ କ୍ଷେତ୍ରରେ ଡିଫରେଣ୍ଟ ହେଇଥାଏ ବା ଅଲଗା ହେଇଥାଏ। କିଛି ମହିଳାଙ୍କୁ ପ୍ରେଗନେନ୍ସିର ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଏ ଏବଂ କିଛି ମହିଳାଙ୍କୁ ପ୍ରେଗନେନ୍ସିର ଅଳ୍ପ କିଛି ଲକ୍ଷଣ ଦେଖାଯାଇପାରେ। କିନ୍ତୁ ଯଦି ଆପଣଙ୍କର ଗର୍ଭଧାରଣ ହୋଇଥାଏ, ତାହେଲେ କିଛି ନା କିଛି ଲକ୍ଷଣ ନିଶ୍ଚୟ ପ୍ରକାଶ ପାଇବ। ତ ଚାଲନ୍ତୁ ଆମେ ଜାଣିବା ସେଇ ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମ ଲକ୍ଷଣଟି ହେଉଛି କ୍ରାମ୍ପ। ଯେତେବେଳେ ଆପଣଙ୍କର ଫର୍ଟିଲାଇଜଡ ଏମ୍ବ୍ରିଓ ବା ଭ୍ରୂଣ ଆପଣଙ୍କର ୟୁଟେରସ୍ରେ ସ୍ଥାପିତ ହୁଏ ବା ଇମ୍ପ୍ଲାଣ୍ଟେସନ୍ ହୁଏ, ସେତେବେଳେ ଆପଣଙ୍କର ପେଟର ତଳି ଭାଗରେ ଦରଜ ଅନୁଭୂତ ହୋଇପାରେ ବା ଆପଣଙ୍କୁ କ୍ରାମ୍ପ ଅନୁଭୂତ ହୋଇପାରେ। ଏହି ଯେଉଁ କ୍ରାମ୍ପ ଅନୁଭୂତ ହୁଏ, ତାହା ଠିକ୍ ଆପଣଙ୍କ ନାଭିର ତଳ ଭାଗରେ, ପେଟର ଲେଫ୍ଟ ସାଇଡ଼୍ରେ ହେଇପାରେ ବା ପେଟର ରାଇଟ୍ ସାଇଡ଼୍ରେ ମଧ୍ୟ ହେଇପାରେ, କିନ୍ତୁ ପେଟର ତଳି ଭାଗରେ ଆପଣଙ୍କୁ କ୍ରାମ୍ପ ଅନୁଭୂତ ହୋଇପାରେ। ଏହି ଯେଉଁ କ୍ରାମ୍ପ ବା ଦରଜ ଠିକ୍ ପିରିୟଡ଼ର ଦରଜ ବା କ୍ରାମ୍ପ ପରି ହେଇଥାଏ, କିନ୍ତୁ ପିରିୟଡ଼ ସମୟରେ ଯେଉଁ ଦରଜ ବା କ୍ରାମ୍ପ ହୋଇଥାଏ, ବହୁତ ଇଣ୍ଟେନ୍ସ ହେଇଥାଏ। କିନ୍ତୁ ଇମ୍ପ୍ଲାଣ୍ଟେସନ୍ ସମୟରେ ଯେଉଁ କ୍ରାମ୍ପ ହେଇଥାଏ, ସେଟା ଏତେ ଇଣ୍ଟେନ୍ସ ହେଇନଥାଏ ବା ଏତେ ଜୋରରେ ହୋଇନଥାଏ, କିନ୍ତୁ ହାଲକା ହାଲକା ଦରଜ ଆପଣଙ୍କୁ ଅନୁଭବ ହେଇପାରେ, ଯାହାକୁ ଆମେ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପ ବୋଲି କହିଥାଉ। ଏହା ଛଡ଼ା ଯେତେବେଳେ ଆପଣ ଗର୍ଭଧାରଣ କରନ୍ତି, ଆପଣଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ଲେଭେଲ୍ ବହୁତ ହି ଅଧିକା ମାତ୍ରାରେ ବଢ଼ିଯାଏ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ ଆପଣଙ୍କର ଡାଇଜେସନ୍ ପ୍ରୋସେସକୁ ସ୍ଲୋ କରିଦିଏ, ମାନେ ଆପଣଙ୍କର ହଜମ ପ୍ରକ୍ରିୟାକୁ ସ୍ଲୋ କରିଦିଏ। ତ ଯେହେତୁ ହଜମ ପ୍ରକ୍ରିୟା ସ୍ଲୋ ହୋଇଯାଏ, ତ ଆପଣଙ୍କ ପେଟରେ ଗ୍ୟାସ୍ ଫର୍ମେସନ୍ ହୁଏ ଏବଂ ଆପଣଙ୍କୁ ସବୁବେଳେ ଆପଣଙ୍କର ପେଟ ଫୁଲା ଫୁଲା ହୁଆ ଲାଗିବ ବା ବ୍ଲୋଟିଂ ଅନୁଭୂତ ହେବ। ଏହା ଛଡ଼ା ସମସ୍ତଙ୍କୁ ନୁହେଁ, କିନ୍ତୁ କିଛି କିଛି ମହିଳାଙ୍କୁ ହାଲକା ଫୁଲକା ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିପାରେ, ଯାହାକୁ ଆମେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବୋଲି କହିଥାଉ। କାରଣ ଯେତେବେଳେ ଫର୍ଟିଲାଇଜଡ ଏମ୍ବ୍ରିଓଟି ଯାଇକି ୟୁଟେରସ୍ରେ ଇମ୍ପ୍ଲାଣ୍ଟ ହୁଏ, ତାହା ୟୁଟେରସ୍ର କାନ୍ଥକୁ ଖୋଳିଥାଏ ଏବଂ ସେଥିଯୋଗୁଁ ସାମାନ୍ୟ ପରିମାଣର ରକ୍ତସ୍ରାବ ହୋଇପାରେ। ଏହାର କଲର୍ ପିଙ୍କ ହେଇପାରେ ବା ବ୍ରାଉନ୍ ହେଇପାରେ ଏବଂ ଏହି ଯେଉଁ ବ୍ଲିଡ଼ିଂ ବା ସ୍ପଟିଂ ହୋଇଥାଏ, ଏହା ପିରିୟଡ଼ ପରି ହୋଇନଥାଏ, ଏକଦମ ହାଲକା ଫୁଲକା ବ୍ଲିଡ଼ିଂ ବା ସ୍ପଟିଂ ହୋଇଥାଏ। ପାଖାପାଖି 1ରୁ 1.5 ଦିନ ପର୍ଯ୍ୟନ୍ତ ଏହି ବ୍ଲିଡ଼ିଂ ବା ସ୍ପଟିଂ ଆପଣଙ୍କୁ ଅନୁଭୂତ ହୋଇପାରେ।
ଯେତେବେଳେ ମହିଳାଙ୍କର ଆରୋପଣର ପ୍ରୋସେସ୍ ସକ୍ସେସଫୁଲ୍ ହୁଏ, ତା ପରଠାରୁ ତାଙ୍କ ଶରୀରରେ ପ୍ରେଗନେନ୍ସି ହରମୋନର ଲେଭେଲ୍ ବଢ଼ିବାକୁ ଲାଗେ ଏବଂ ଏହି ପ୍ରେଗନେନ୍ସି ହରମୋନ ପ୍ରଭାବରୁ ମହିଳାଙ୍କୁ ନଜିଆ ଫିଲ୍ ହେଇପାରେ ବା ଭୋମିଟିଂ ଲାଗିପାରେ। ସକାଳୁ ଉଠିଲେ ବ୍ରସ୍ କରିଲା ସମୟରେ ତାଙ୍କୁ ବାନ୍ତି ବାନ୍ତି ଲାଗିପାରେ। ଏମିତି ଜମା ବି ନୁହେଁ କି ସକାଳୁ ହିଁ କେବଳ ବାନ୍ତି ଲାଗେ, ଦିନର ଯେକୌଣସି ସମୟରେ ମଧ୍ୟ ତାଙ୍କୁ ବାନ୍ତି ଲାଗିପାରେ ଏବଂ ଏହା ପ୍ରେଗନେନ୍ସି ରହିବାର ଏକ ପ୍ରମୁଖ ଲକ୍ଷଣ। ଏହାଛଡ଼ା ଯେତେବେଳେ ଭ୍ରୂଣଟି ମହିଳାଙ୍କର ଗର୍ଭାଶୟରେ ସ୍ଥାପିତ ହୁଏ, ତାର ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ସପୋର୍ଟ କରିବା ପାଇଁ ମହିଳାଙ୍କ ଶରୀରରେ ବ୍ଲଡ଼ ଫ୍ଲୋ ଏବଂ ବ୍ଲଡ଼ ସର୍କୁଲେସନ୍ ବା ରକ୍ତ ପ୍ରବାହର ମାତ୍ରା ଅଧିକ ହୋଇଯାଏ, କାରଣ ଶିଶୁ ପାଖକୁ ଅକ୍ସିଜେନ୍ ଏବଂ ନ୍ୟୁଟ୍ରିସନ୍ ପହଞ୍ଚାଇବାକୁ ହେଇଥାଏ। ତ ଯେହେତୁ ମହିଳାଙ୍କ ଶରୀରରେ ବ୍ଲଡ଼ ଫ୍ଲୋ ଆଉ ବ୍ଲଡ଼ ସର୍କୁଲେସନ୍ ଅଧିକା ହେଇଯାଏ, ତ କିଡ଼ନୀ ମଧ୍ୟ ଅଧିକା କାମ କରିବାକୁ ଲାଗେ। ତେଣୁ ମହିଳାଙ୍କୁ ବାରମ୍ବାର ୟୁରିନେସନ୍ ବା ବାରମ୍ବାର ପରିସ୍ରା ମଧ୍ୟ ଲାଗିପାରେ। ଏସବୁ ସହିତ ଶିଶୁ ପାଇଁ ଖାଦ୍ୟ ବନିବାର ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଯାଏ। ତେଣୁ ମହିଳାଙ୍କର ବ୍ରେଷ୍ଟ ଆଡ଼କୁ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଅଧିକା ହେଇଯାଏ। ତାଙ୍କର ବ୍ରେଷ୍ଟର ଯେଉଁ ମିଲ୍କ ଡକ୍ଟ ଏବଂ ଗ୍ଲାଣ୍ଡ ସେସବୁ ଚଉଡ଼ା ହେବାକୁ ଲାଗେ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନର ପ୍ରଭାବରୁ ତାଙ୍କର ବ୍ରେଷ୍ଟ ମଧ୍ୟ ଫୁଲିବାକୁ ଲାଗେ। ବ୍ରେଷ୍ଟ ବହୁତ ସେନ୍ସିଟିଭ୍ ହେଇଯାଏ। ତାଙ୍କର ନିପଲର ଆଖପାଖ ଏରିଆ ଅଧିକ ଡାର୍କ ହେଇଯାଏ ବା କଳା ହେବାକୁ ଲାଗେ। ନିପଲ ମଧ୍ୟ ପ୍ରୋଟ୍ରୁଡ୍ ହେବାକୁ ଲାଗେ ଏବଂ ବ୍ରେଷ୍ଟର ବହୁତ କିଛି ଚେଞ୍ଜେସ୍ ଏହି ସମୟରେ ଦେଖିବାକୁ ମିଳିପାରେ ଏବଂ ଏହା ପିରିୟଡ଼ ମିସ୍ ହେବାର 7ରୁ 8 ଦିନ ପୂର୍ବରୁ ମଧ୍ୟ ଷ୍ଟାର୍ଟ ହେଇଯାଏ। ଏହା ସହିତ ଯେହେତୁ ମହିଳାଙ୍କ ଶରୀର ଅଧିକରୁ ଅଧିକ କାମ କରିବାକୁ ଷ୍ଟାର୍ଟ କରିଦିଏ, ଏହି ସମୟରେ ମହିଳାଙ୍କୁ ଅଧିକ ଥକା ଲାଗିଥାଏ ଏବଂ ୱିକ୍ ଲାଗିଥାଏ ଏବଂ ତାଙ୍କୁ ନିଦ ମଧ୍ୟ ଲାଗିଥାଏ। ଏହା ଛଡ଼ା ତାଙ୍କର ଭୋକ ମଧ୍ୟ ଅଧିକା ହେଇପାରେ। କିଛି କିଛି ଖାଦ୍ୟର ଟେଷ୍ଟ ତାଙ୍କୁ ଅଲଗା ଲାଗିପାରେ, ଯାହାକୁ ଆମେ ଫୁଡ଼୍ ଆଭର୍ସନ୍ ବୋଲି କହିଥାଉ। ତେଣୁ ପିରିୟଡ଼ ମିସ୍ ହେବା ପୂର୍ବରୁ ବା ଓଭୁଲେସନର ପାଖାପାଖି 8ରୁ 10 ଦିନ ପରେ ଯଦି ଏହିସବୁ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଚାରି ପାଞ୍ଚଟି ଲକ୍ଷଣ ବା ସବୁଯାକ ଲକ୍ଷଣ ଆପଣଙ୍କୁ ଅନୁଭୂତ ହେଉଛି, ତାହେଲେ ଆଟଲିଷ୍ଟ ଆପଣ ପିରିୟଡ଼ ମିସ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ପିରିୟଡ଼ ମିସ୍ ହେଇଯାଏ, ତାହେଲେ ପିରିୟଡ଼ ମିସ୍ ହେବାର ପାଖାପାଖି 4ରୁ 5 ଦିନ ପରେ ଆପଣ ଏକ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରାଇ ନିଅନ୍ତୁ। ଯଦି ସେଇ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଦୁଇଟି ପିଙ୍କ ଲାଇନ୍ ଆସେ, ତାହେଲେ ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.